ହରି ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ପରମ ବ୍ରହ୍ମ ପରାତ୍ପର ଆନନ୍ଦ କନ୍ଦ ଚିଦ୍ଘନ ଚିଦାନନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ସ୍ୱୟଂ ଭକ୍ତର ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅମୃତ କଥା ପବିତ୍ର ଏ ଭକ୍ତି ଚ୍ୟାନେଲ ଭକ୍ତି ଓଡ଼ିଶା ବେଶ ବୈଚିତ୍ର୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଜାନନ ବା ହାତୀ ବେଶ, ହାତୀ ରୂପକୁ ଟିକେ ସନ୍ଦର୍ଶନ କରିବା। ସ୍ନାନ ମଣ୍ଡପ ଉପରେ ମଞ୍ଚ ସ୍ନାନମ ରଥବରଗତି ରଘୁବରଗତି ଚାୟନମ ସାୟନ ଦେଇ ଅନେକ ଯାତ୍ରା ଭିତରୁ ଜଣେ ସ୍ୱତନ୍ତ୍ର ଯାତ୍ରା ଏବଂ ପ୍ରଥମ ଯାତ୍ରା ହେଉଛନ୍ତି ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପ ଉପରେ 108 ଗରା ଜଳରେ ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁଙ୍କର 33 ଗରା, ଜଗନ୍ନାଥ ମହାପ୍ରଭୁଙ୍କର 35 ଗରା, ମା ସୁଭଦ୍ରାଙ୍କର 22 ଗରା ଏବଂ ସ୍ୱୟଂ ଶ୍ରୀ ଚକ୍ରରାଜ ସୁଦର୍ଶନ ଆୟୁଧରାଜ ସୁଦର୍ଶନଙ୍କର 18 ଗରା। 108 ଗରା ଜଳରେ ମହାପ୍ରଭୁ ସ୍ନାନ ହୁଅନ୍ତି। ସକାଳୁ ସକାଳୁ ବର୍ଷକୁ ଗୋଟିଏ ଦିନ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ହୁଏ। ମହାପୁରୁ ପାହାନ୍ତିଆ ପାହାନ୍ତିଆରୁ ମହାପୁରୁ ବଡ଼ ଦେଉଳରୁ ଛୁଟି ଆସନ୍ତି ସ୍ନାନ ମଣ୍ଡପ ଉପରକୁ। ପବିତ୍ର ଏ ଆଳତୀ ପରେ ଯେଉଁ ତଡ଼ପ ଉତ୍ତରୀ ବେଶ, ତଡ଼ପ ଉତ୍ତରୀ ବେଶ ପରେ ଅବକାଶ, ଅବକାଶ ନୀତି ପରେ ଭଗବାନଙ୍କର ଦିବ୍ୟ ଦେହକୁ ଟିକେ ମଇଲମ ପବିତ୍ର, ତାଙ୍କର କୌଣସି ଜାଗାରେ କୌଣସି ପ୍ରକାର ବାହ୍ୟ ଦ୍ରବ୍ୟ ବାହ୍ୟ ବସ୍ତୁ ଲାଗିବ ନାହିଁ। କେବଳ ଖଣ୍ଡୁଆ ପାଟ, ମଠା, ବିଭିନ୍ନ ପ୍ରକାର ପାଟ ବସ୍ତ୍ର ଦ୍ୱାରା ଆଚ୍ଛାଦିତ ଏବଂ ଦିବ୍ୟ ଶ୍ରୀଅଙ୍ଗ ଉପରେ ଚନ୍ଦନ ଲେପନ। ଏହି ପବିତ୍ର ସର୍ବାଙ୍ଗ ପବିତ୍ର ଦିବ୍ୟ ନୀତି ପରେ ପରେ ଆରମ୍ଭ ହୁଏ ଏହି ପବିତ୍ର ସ୍ନାନ ଜଳ ଆଗରେ ଜଗନ୍ନାଥଙ୍କର ଷୋଡ଼ଶ ଉପଚାର ପୂଜା। କାରଣ ଯିଏ ଘଟ ଭିତରେ ଜଳ ରୂପରେ ଅଛନ୍ତି, ସିଏ ସିଂହାସନ ଉପରେ ଭାଇ ଭଉଣୀଙ୍କ ସହିତ ଏ ସୃଷ୍ଟିକି ନିଜ ରୂପ ଦର୍ଶନ କରେଇ ଦେଇଛନ୍ତି, ପ୍ରାଣ ରୂପରେ, ଜୀବନ ରୂପରେ। ଜଳ ହିଁ ଜୀବନ। ଜଳକୁ ନିଜର ଭିତରେ ଏବଂ ନିଜକୁ ଜଳ ଭିତରେ, ଜଳ ଜଣେ ଗୋଟେ ବାସ୍ତବ, ଗୋଟେ ଅବାସ୍ତବ। ଜଳ ଯେମିତି ଶୁଖିଯାଏ, ଦେବତା ସେମିତି ଅନ୍ତର୍ଧ୍ୟାନ ହେଇଯାଆନ୍ତି। ଏ ଜଗତ ଭିତରୁ ଜଳ ଶୁଖିଗଲେ ମଧ୍ୟ ଜଳର ଯେପରି ଶୂନ୍ୟତା ନଥାଏ, ସେମିତି ମହାପ୍ରଭୁ ପରମ ବ୍ରହ୍ମ ଶୂନ୍ୟ ହେଲେ ମଧ୍ୟ ସିଏ ସାକାର ନିଗୁଣ ଉପାସକମାନଙ୍କ ପାଇଁ ମଧ୍ୟ ଅନେକ ରୂପରେ ଅବତାର ହେଇଛନ୍ତି। ଗଣପତି ଭଟ୍ଟଙ୍କର ଭକ୍ତିକୁ ମନେ ପକେଇ ମହାପ୍ରଭୁ ଆଜି ଗଣେଶ ରୂପକୁ ଧାରଣ କରିଛନ୍ତି, ଯେଉଁ ରୂପକୁ ଆପଣମାନେ ଦର୍ଶନ କରୁଛନ୍ତି। ସ୍ନାନ ମଣ୍ଡପର ପ୍ରଥମ ଅବତାର, ପ୍ରଥମ ରୂପ, ପ୍ରଥମ ବେଶ ଗଣପତି ବେଶ। ବର୍ଷ ଭିତରେ ଅନେକ ବେଶ ହୁଅନ୍ତି, ଗଣେଶଙ୍କ ବେଶ ପ୍ରଥମ ବେଶ, ସ୍ନାନ ଯାତ୍ରା ପ୍ରଥମ ଯାତ୍ରା। ଏଇ ପବିତ୍ର ଯାତ୍ରା, ପବିତ୍ର ବେଶକୁ ଏବଂ ଆଦ୍ୟ ବେଶକୁ ଦର୍ଶନ କରିଥିଲେ କିଏ ନା ସ୍ୱୟଂ ଗଣପତି ଭଟ୍ଟ, ଗାଣପତ୍ୟ ଉପାସକ। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଦୁଇ ଜଣ ଯାକ ଶୈବୀ ହେଇଛନ୍ତି। ଆଜି ଗଣେଶ କାର୍ତ୍ତିକ ହେଉଛନ୍ତି ଶୈବୀ ଭକ୍ତ, ଶିବଙ୍କୁ ଉପାସନା କରୁଛନ୍ତି। ଶିବଙ୍କ ପୁଅ କାର୍ତ୍ତିକ ଗଣେଶ କ'ଣ ଆଉ କାହା ବାପାକୁ ପୂଜା କରିବେ କି ନା? ଶିବଙ୍କୁ ଉପାସନା କରିବେ। ଯିଏ ଶିବଙ୍କୁ ଉପାସନା କରନ୍ତି ସିଏ ଶୈବୀ। ଆଜି ସେଇ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଭଗବାନ ନିଜେ ଶୈବୀ ହେଇଯାଇଛନ୍ତି। ଗଣେଶଙ୍କ ରୂପ ଗଣପତି ଭଟ୍ଟ, ଗଣପତି ନାମ, ଗଣେଶ ଉପାସନାକୁ ଧାରଣ କରିଛନ୍ତି। ଇଏ ହେଉଛନ୍ତି ଗଣପତି ଭଟ୍ଟଙ୍କର ଆରାଧିତ ଦେବତା, ଯେଉଁ ଆରାଧିତ ଦେବତାଙ୍କୁ ଦର୍ଶନ କରୁଛନ୍ତି ସ୍ୱୟଂ ଶ୍ରୀ ଭକ୍ତମାନେ, ଭାବୁକମାନେ, ସାରା ରାଷ୍ଟ୍ରର ସମସ୍ତ ଉପାସକମାନେ ଆଜି ବିସ୍ମିତ ହେଇଯାଉଛନ୍ତି। ଗଣପତି ଭଟ୍ଟ, ତୁମ ହୃଦୟ କନ୍ଦର ଭିତରେ ଥିବା ଭକ୍ତି ଭାବ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ବିଚିତ୍ରତା ଭିତରେ ଏକ ଚରିତ୍ର ରୂପକୁ ଧାରଣ କରେଇ ଦେଇଛନ୍ତି ଗଣପତି ଭଟ୍ଟ। ଏହି ପବିତ୍ର କଥାଗାଥାକୁ ଆପଣମାନେ ଶ୍ରବଣ କରୁଛନ୍ତି ଭକ୍ତି ଓଡ଼ିଶା ବେଶ ବୈଚିତ୍ର୍ୟ କାର୍ଯ୍ୟକ୍ରମର ବିଶ୍ରାମ, ତାପରେ ଆଗାମୀ ଅଧ୍ୟାୟମାନଙ୍କ ବିଷୟରେ ଆମେମାନେ ଶ୍ରବଣ କରିବା। ପୁନର୍ବାର ୟାର ଅନ୍ତିମ ପର୍ଯ୍ୟାୟ ଗଣପତି ଭଟ୍ଟ ଏବଂ ଗଣେଶ ରୂପକୁ ଟିକେ ମନେ ପକାଇବା। ଆଜି ପାଇଁ ଏତିକି, ଆଉ ବାକି ଆଗାମୀ ଅଧ୍ୟାୟରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।